ଏଣିକି ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। ଚାକିରି କରୁଥିବା ବେଳେ କୌଣସି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପଦବୀରେ ବିବାହିତ ଝିଅଙ୍କୁ ବି ଚାକିରି ମିଳିପାରିବ। ଏହି ମାମଲାର ବିଚାର କରି ହାଇକୋର୍ଟ ଏଭଳି ଐତିହାସିକ ରାୟ ଦେଇଛନ୍ତି। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ମିଳୁଥିଲା। ହେଲେ ଏ କ୍ଷେତ୍ରରେ ଥିବା ସରକାରୀ ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। ବିବାହିତ ଝିଅଙ୍କୁ ନିଯୁକ୍ତି ନ ଦିଆଯିବା ଏକ ମନମୁଖୀ ନିଷ୍ପତ୍ତି। ଏହା ସମ୍ବିଧାନର ଧାରା 14, 15, 16(2)ର ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟ କହିବା ସହ ସରକାରୀ ନୀତିକୁ ରଦ୍ଦ କରିଛନ୍ତି। ବିବାହିତ ମହିଳାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଣିକି ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। ଚାକିରି କରୁଥିବା ବେଳେ କୌଣସି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପଦବୀରେ ବିବାହିତ ଝିଅକୁ ବି ଚାକିରି ମିଳିପାରିବ। ଏକ ମାମଲାର ବିଚାର କରି ହାଇକୋର୍ଟ ଏଭଳି ଐତିହାସିକ ରାୟ ଦେଇଛନ୍ତି। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅକୁ ଏ କ୍ଷେତ୍ରରେ ନିଯୁକ୍ତି ମିଳୁଥିଲା। ହେଲେ ଏ କ୍ଷେତ୍ରରେ ଥିବା ସରକାରୀ ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। ବିବାହିତ ଝିଅଙ୍କୁ ନିଯୁକ୍ତି ନ ଦିଆଯିବା ଏକ ମନମୁଖୀ ନିଷ୍ପତ୍ତି। ଏହା ସମ୍ବିଧାନ ଧାରା 14, 15, 16ର ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟ କହିବା ସହ ସରକାରୀ ନୀତିକୁ ରଦ୍ଦ କରିଛନ୍ତି। ବିବାହିତ ମହିଳାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଯାହା ଆସିଛି, ଏଣିକି ବିବାହିତ ଝିଅଙ୍କୁ ବି ମିଳିପାରିବ ଅନୁକମ୍ପାମୂଳକ ଚାକିରି। ଚାକିରି କରୁଥିବା ବେଳେ କୌଣସି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପଦବୀରେ ବିବାହିତ ଝିଅକୁ ବି ଚାକିରି ମିଳିପାରିବ। ଏ ମାମଲାର ବିଚାର କରି ହାଇକୋର୍ଟ ଏଭଳି ଐତିହାସିକ ରାୟ ଦେଇଛନ୍ତି। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅକୁ ଏ କ୍ଷେତ୍ରରେ ନିଯୁକ୍ତି ମିଳୁଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜଗନ୍ନାଥ। ଜଗନ୍ନାଥ, ଆମେ କହିପାରିବା ହାଇକୋର୍ଟଙ୍କ ଏଭଳି ଐତିହାସିକ ରାୟକୁ ଆମେ ସ୍ୱାଗତ କରିବା। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅକୁ ନିଯୁକ୍ତି ମିଳୁଥିଲା, କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି କି ପଦ ଯେଉଁ ରହିଛନ୍ତି ବିବାହିତ ମହିଳା ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯୋଉ ମାନ୍ୟବର ହାଇକୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏହା ଗୋଟେ ଐତିହାସିକ ରାୟ ଯଦି ଆମେ କହିପାରିବା ଅତ୍ୟୁକ୍ତି ହବ ନାହିଁ। କାରଣ ଯୋଉ ଆଗରୁ ଥିଲା, ଯେତେବେଳେ ଜଣେ ବାପା ଯଦି ଜବରେ ଅଛନ୍ତି, ସରକାରୀ ଜବରେ ଅଛନ୍ତି, ଯଦି ବି ଇନକେସ୍ ମରିଯାଉଛନ୍ତି ଚାକିରି ପିରିୟଡ ଭିତରେ, ତେବେ ତାଙ୍କର ଯିଏ ଉତ୍ତରାଧିକାରୀ ରହୁଥିଲେ, ଯେ ପୁଅ ରହୁଥିଲେ କିମ୍ବା ଅବିବାହିତ ଝିଅ, ତାଙ୍କୁ ହିଁ ଚାକିରି ମିଳୁଥିଲା। କିନ୍ତୁ ତା ଦେହରେ ଯଦି ଦେଖିବା, ଯୋଉମାନେ ରହୁଥିଲେ ବିବାହିତ ଝିଅ, ଯୋଉମାନେ ବାହା ହେଇକି ଶାଶୁଘର ଚାଲି ଯାଉଥିଲେ, ତାଙ୍କୁ କୌଣସି ଅଧିକାର ମିଳୁନଥିଲା। ଯାହା ଫଳରେ ବିବାହିତ ଝିଅଙ୍କୁ ନିଯୁକ୍ତି ନ ଦିଆଯିବା ଏକ ମନମୁଖୀ ନିଷ୍ପତ୍ତି। ଏହା ସମ୍ବିଧାନର ଧାରା 14, 15 ଓ 16(2)ର ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ଏହାପରେ କହିଛନ୍ତି ଯେ ବିବାହିତ ଝିଅ ବି ଚାକିରି ପାଇପାରିବେ, ଯେଉଁଭଳି ଭାବରେ ଆଗରୁ ପୁଅମାନେ ଚାକିରି ପାଉଥିଲେ କିମ୍ବା ଅବିବାହିତ ଝିଅମାନେ ଚାକିରି ପାଉଥିଲେ, ସେଇଭଳି ଚାକିରି ପାଇପାରିବେ। ଆଉ ଏଠି ଏଇ କ୍ଷେତ୍ରରେ ବିବାହିତ ମହିଳା ଅନୁକମ୍ପା ନିଯୁକ୍ତି ପ୍ରଦାନ କରିବା ପାଇଁ ହାଇକୋର୍ଟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କୁ ନିର୍ଦ୍ଦେଶ ଦେବା ସହିତ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ବିବାହିତ ଝିଅମାନଙ୍କୁ ଚାକିରି ଦିଆଯିବ, ସେଟା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ସ୍ପଷ୍ଟ ଭାବେ ଅର୍ଡରରେ ଉଲ୍ଲେଖ ରହିଛି। ଆପଣ ଯଦି ଦେଖିବେ, ପୁରା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଯଦି ଦେଖିବା, ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ରାୟଟି, ଐତିହାସିକ ରାୟ ପ୍ରକାଶ ପାଇଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, ନିହାତି ଭାବରେ ସେଇ ଝିଅମାନେ, ଯୋଉ ବିବାହିତ ଝିଅମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ଗୋଟେ ବଡ ଖୁସିର କଥା। କାରଣ ଏଇ ଐତିହାସିକ ରାୟ ଫଳରେ ବହୁତ ଲୋକ ଉପକୃତ ମଧ୍ୟ ହେବେ। ନିଶ୍ଚିତ ଭାବେ କିଛିଟା ପ୍ରଶ୍ନ ମଧ୍ୟ ଉଠିବ, କାରଣ ଯଦି ବିବାହିତ ଝିଅ ତା ଯଦି ଦେଖିବେ, ତା ଭିତରେ ଗୋଟେ ରହୁଛି, ଯଦି ବିବାହିତ ଝିଅ ତା ଶାଶୁ ଘରକୁ ଦେଖିବ, ଏମାନେ ଯଦି ରହୁଥିବେ ଅବିବାହିତ ପୁଅ ଝିଅ, ତା ଭିତରେ ବି ବହୁତ ଗୁଡ଼ିଏ ରହୁଛି, ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଯଦି ଦେଖିବା, ଏ ରାୟଟି ଗୋଟେ ଭିନ୍ନ ଧରଣର ରାୟ ଆସିଛି, ଗୋଟେ ଐତିହାସିକ ରାୟ ଆସିଛି, ଯାହାକି ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର।
ନିହାତି ଭାବରେ ଜଗନ୍ନାଥ, ଆମେ ଯଦି ଦେଖିବା ଆଉ କୌଣସି ପାତର ଅନ୍ତର ରହିବନି, କାରଣ ବହୁ ବର୍ଷ ଧରି ଚାଲି ଆସୁଥିଲା ଏଇ ନିୟମକୁ ଭାଙ୍ଗି ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ, ଯାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଏହାକୁ ନେଇକି ଯଦି ବୁଦ୍ଧିଜୀବୀ ମହଲରେ କ'ଣ ପ୍ରତିକ୍ରିୟା ମିଳୁଛି?
ହଁ, ବୁଦ୍ଧିଜୀବୀଙ୍କ ମହଲରେ ଯୋଉ ଆମେ କହୁଛୁ, ବୁଦ୍ଧିଜୀବୀଙ୍କ ମହଲରେ ଯୋଉ ପ୍ରତିକ୍ରିୟା ଆମେ ବୁଝିଥିଲୁ, ସେମାନେ କହିବା କଥା ଯେ ନିଶ୍ଚିତ ଭାବରେ ଯିଏ ବାପା ଯେତେବେଳେ ପିଲାକୁ ଜନ୍ମ କରେ, ସେ ସମସ୍ତଙ୍କୁ ସମାନ ଭାବେ ଦେଖେ।
ଝିଅ ହଉ କି ପୁଅ ହଉ, ସମସ୍ତେ ତା ପାଇଁ ସମାନ ଥାଆନ୍ତି। ତେଣୁ ଯଦି ବିବାହିତ ଝିଅ ଯଦି ବାହା ହେଇଯାଉଛି, ତାହେଲେ କାହିଁକି ତାକୁ ବଞ୍ଚିତ କରାଯିବ? ବୁଦ୍ଧିଜୀବୀ ମଧ୍ୟ ଏଇ ନେଇକି ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି। ଯଦି ଏମିତି ଆସୁଛି ଡିସିସନ, ତାହେଲେ ୟାକୁ ସ୍ୱାଗତ କରିବା କଥା ତାଙ୍କ ମତରେ। ତ ନିଶ୍ଚିତ ଭାବରେ ଦେଖିବା ମିଶ୍ରିତ ପ୍ରତିକ୍ରିୟା ରହୁଛି। ହଁ, ଆଉ କିଛି ବୁଦ୍ଧିଜୀବୀ ମଧ୍ୟ କହିଛନ୍ତି, ଯଦି ବିବାହିତ ଝିଅ ଯଦି ଯାଉଛନ୍ତି, ତାହେଲେ ତାଙ୍କ ଶାଶୁଘରୁ ଦେଖିବେ ଯୋଉମାନେ ଅବିବାହିତ ପୁଅ ଝିଅ ରହିଛନ୍ତି ବାପାଙ୍କ ଅନ୍ତେ, ସେମାନେ ଅସୁବିଧାରେ ପଡିପାରନ୍ତି, ନିଶ୍ଚିତ ଭାବରେ ଅସୁବିଧାରେ ପଡିପାରନ୍ତି। କିନ୍ତୁ ସମସ୍ତଙ୍କ ଏଇଟା ମାନସିକତାକୁ ନେଇକି ହିଁ ଆଗକୁ ଚାଲିବାକୁ ପଡିବ। କାରଣ ବିବାହିତ ଝିଅ ସିଏ ବି ମଧ୍ୟ ଦେଖିବାକୁ ପଡିବ ଯେ ମୋ ମା ଅଛନ୍ତି, ମୋ ଭଉଣୀ ଅଛି, ଅବିବାହିତ ଭଉଣୀ ଅଛି, ଭାଇ ଅଛି, ତାଙ୍କୁ ମଧ୍ୟ କେମିତି ଦେଖିବି। ସେଟା ହଉଛି ନିଜର ସେଟା ଅଣ୍ଡରଷ୍ଟାଣ୍ଡିଂ, ଫ୍ୟାମିଲି ଅଣ୍ଡରଷ୍ଟାଣ୍ଡିଂ କୁହାଯାଏ, ସେଟା ଫ୍ୟାମିଲି ଅଣ୍ଡରଷ୍ଟାଣ୍ଡିଂ ଉପରେ ଦିଆଯିବ। ତାପରେ ଯଦି ଦେଖିବା, ଯୋଉ ଆଗରୁ ଯୋଉ ଗୋଟେ ଡିସିସନ ରହୁଥିଲା କେବଳ ପୁଅ ଆଉ ଝିଅ, ଅବିବାହିତ ଝିଅ ଆଉ ପୁଅ, ପୁଅ ତ ପାଇବା କମ୍ପଲସରି, ବିବାହିତ ହଉ କି ଅବିବାହିତ ହଉ। ତେଣୁ ବର୍ତ୍ତମାନ କୋଉଠି ନା କୋଉଠି ସେଇ ଜିନିଷରେ ଯୋଉ ପରିବର୍ତ୍ତନ ଆସିଛି, ଟିକେ ତା ଦେହରେ ଗୋଳିଆ ଘାଣ୍ଟିଆ ହବ। କିନ୍ତୁ ଓଭରାଲି ଆମେ ଯଦି ଦେଖିବା, ଏଇ ଡିସିସନଟାକୁ ସ୍ୱାଗତ କରାଯାଉଛି ବିଭିନ୍ନ ମହଲରେ। କାରଣ ଯଦି ତାପରେ ଯଦି ଚାକିରି ପାଇବା ପରେ ସେଟା ପାରିବାରିକ ବୁଝାମଣା ଉପରେ ହିଁ ନିର୍ଭର କରୁଛି। କାରଣ ଯଦି ଏମିତି ବି ହଉଛି, ଯୋଉମାନେ ପୁଅ ମଧ୍ୟ ବାପା ମରିବା ପରେ ଯୋଉ ପୁଅମାନେ ଚାକିରି ପାଉଛନ୍ତି, ମା ବାପା ମାଙ୍କୁ ପଚାରୁନାହାନ୍ତି, ଭଉଣୀ ଅଛନ୍ତି ଭାଇଙ୍କୁ ପଚାରୁନାହାନ୍ତି, ତେଣୁ ସେମିତି ବି ଘଟୁଛି। ତାହେଲେ ବିବାହିତ ଝିଅ ଯଦି ଚାକିରି ପାଇବ, ତାହେଲେ କଣ ସେମିତି ଘଟିବ, ଘଟିବନି ବୋଲି ମାନେ ଅଛି କି ଘଟିବ ବୋଲି ମାନେ ଅଛି? ତାହେଲେ ଆମେ ସେ କଥାଟା ଆମେ କେହି ଗ୍ୟାରେଣ୍ଟି ସେ ପ୍ରକାର ଦେଇପାରିବେନି। କିନ୍ତୁ ଯାହା ବି ହବ, ହାଇକୋର୍ଟଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଐତିହାସିକ ନିଷ୍ପତ୍ତି, ଆଉ ଏ ନିଷ୍ପତ୍ତିରେ ଅନେକ ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଜଗନ୍ନାଥ, ଐତିହାସିକ ରାୟ ଦେଇଛନ୍ତି କଟକ ହାଇକୋର୍ଟ। ଆଉ ଯୋଉ ଆଉ ରହୁଥିଲା ପାତର ଅନ୍ତର, କୌଣସି ପାତର ଅନ୍ତର ରହିବନି। ଆଉ ବହୁ ବର୍ଷ ଧରି ଯୋଉ ଚାଲି ଆସୁଥିଲା, ବର୍ତ୍ତମାନ ସେଇ ନିୟମକୁ ଭାଙ୍ଗି ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।